ପଞ୍ଜି ସ୍କାମ୍ରେ ବଢ଼ିପାରେ ଗୋବିନ୍ଦାଙ୍କ ଅଡ଼ୁଆ। ଓଡ଼ିଶାରେ କ୍ରାଇମବ୍ରାଞ୍ଚ EOW ପାଖରେ ହାଜର ହୋଇପାରନ୍ତି ବଲିଉଡ୍ ଷ୍ଟାର ଗୋବିନ୍ଦା। କାରଣ ଗୋବିନ୍ଦାଙ୍କ ବିରୋଧରେ ଧାରା 41 ନୋଟିସ୍ ଜାରି କରିବ କ୍ରାଇମବ୍ରାଞ୍ଚ EOW। ଏଥିପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଛି EOW। ଯଦି ଗୋବିନ୍ଦା ଆସିବା ନିଜର ଅସମର୍ଥ ପ୍ରକାଶ କରନ୍ତି, ତେବେ ଗୋବିନ୍ଦାଙ୍କୁ ପଚରାଉଚରା କରିବାକୁ ଏକ ଟିମ୍ ମୁମ୍ବାଇ ଯିବ। ଏଥିପାଇଁ EOW DSP Sasmita ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ 3 ଜଣିଆ ଟିମ୍ ଗଠନ କରାଯାଇଛି। STA crypto token ନାମକ କମ୍ପାନୀ ସାରା ଦେଶରୁ 1,000 କୋଟି ଟଙ୍କାର ପଞ୍ଜି ସ୍କାମ୍ କରିଥିବା EOW କହିଛି। ଏଥିରେ ଗୋବିନ୍ଦା କମ୍ପାନୀର ପ୍ରଚାର ପ୍ରସାର ପାଇଁ ଗୋଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ କମ୍ପାନୀର ପୁଞ୍ଜିନିବେଶ କରିବାକୁ ପ୍ରଭାବିତ କରିଥିବା ଅଭିଯୋଗ ରହିଛି। ଯଦି କମ୍ପାନୀ ସହିତ ଗୋବିନ୍ଦାଙ୍କର ସିଧାସଳଖ ଆର୍ଥିକ ନେଣଦେଣ ଥାଏ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଏଇଟା ଆପଣ ଜାଣିଥିବେ, ଏ ସ୍କାମ୍ଟା ହେଉଛି ଖାଲି ଓଡ଼ିଶାରେ ସୀମିତ ନାହିଁ। ଓଡ଼ିଶାର 7-8 ରାଜ୍ୟ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ, ଜିଲ୍ଲାମାନଙ୍କୁ ଛାଡ଼ିଦେଲେ ବି ଏଇଟା ହେଉଛି ଇଣ୍ଡିଆର ଏବାଉଟ୍ 12ରୁ 15 ଷ୍ଟେଟ୍ରେ ଏଇ ପଞ୍ଜି ସ୍କାମ୍ଟା ହେଉଛି ସ୍ପ୍ରେଡ୍ ହେଇଛି। ଏଥିରେ 2 ଜଣ ଫରେନର୍ସ ବି ରହୁଛନ୍ତି। ଜଣେ ହେଲେ ଡେଭିଡ୍ ଗେସ୍ ଆଉ ଜଣେ ପ୍ୟାଟ୍ରିକ୍ ମ୍ୟାଡସମ୍। ଡେଭିଡ୍ ଗେସ୍ଙ୍କ ନାଁରେ LOC ଜାରି ହେଇଛି। ପ୍ୟାଟ୍ରିକ୍ ମ୍ୟାଡସମ୍ର ବିଷୟରେ ବି ଆମ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଏଇଥିରେ ଗୋଟେ ହେଉଛି ଇଭେଣ୍ଟ ହେଇଥିଲା, ଗୋଆର ଇଭେଣ୍ଟ ହେଇଥିଲା, ଯେଉଁଥିରେ ସୋଲାର ଟେକ୍ନୋ ଆଲାଏନ୍ସର ହେଉଛି ବ୍ଲକ୍ ଚେନ୍ଟା ହେଉଛି ଲଞ୍ଚ ହେଇଥାନ୍ତା। ସେ ବ୍ଲକ୍ ଚେନ୍ର ଲଞ୍ଚ ପାଇଁ ଗୋବିନ୍ଦାଙ୍କୁ ଚିଫ୍ ଗେଷ୍ଟ କରିକି ଅଣା ହେଇଥିଲା। ତ ଆମେ ସେଥିପାଇଁ ସେଇ ଦିଗରେ ଆମେ ଭାବୁଛୁ କି ଗୋବିନ୍ଦାଙ୍କୁ ଇଣ୍ଟରୋଗେସନ୍ କରିବା, କିନ୍ତୁ ଏଇ ପର୍ସପେକ୍ଟିଭରେ ତାଙ୍କର ରୋଲ୍ ଆଜ୍ ଅ ସେଲିବ୍ରିଟି ସୀମିତ ଥିଲା କିମ୍ବା ନା ଆଉ କ'ଣ ଥିଲା, ସେ ଏଇ ବିଷୟରେ କ'ଣ ଜାଣିଛନ୍ତି କ'ଣ ନାହିଁ। ତ ଆମେ ତାଙ୍କୁ ହେଉଛି ସମନ କରିକି ଡାକିପାରୁ ଏଇଠି EOWକୁ, ନଚେତ୍ ଆମେ ହେଉଛି ନିଜେ ବି ମୁମ୍ବାଇ ଯାଇପାରୁ।